ସାଙ୍ଗମାନେ, ଗୋଟେ କଥା କହିବି। ମୋର ଅନୁଭୂତି ଯାହା ମୁଁ ବିତେଇଛି ବା ମୋ ସହିତ ଯାହା ଘଟିଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଜଣେ ଧନୀ ଲୋକ ତା'ର ଗରିବ ବନ୍ଧୁକୁ କିଛି ଦେବାକୁ ହେଲେ କିଛି ଚିନ୍ତା କରେନି, କେତେ ରେଟ୍ର ଦେଉଛି, କେତେ ଦାମର ଦେଉଛି, କ'ଣ କ୍ୱାଲିଟି, ସିଏ ଦେଇଦିଏ। ତା ସାଙ୍ଗ ହଉ, ବନ୍ଧୁ ହଉ ବା ରକ୍ତ ସମ୍ପର୍କ ହଉ, ଯାହା ପାରେ ଦେଇଦିଏ। କିନ୍ତୁ ସେଇ ଗରିବ ବନ୍ଧୁଟି ତାକୁ ଖୁସିରେ ଖୁସିରେ ଗ୍ରହଣ କରିଥାଏ ଆଉ ପସନ୍ଦ ନାପସନ୍ଦ କିଛି ସେ ବୁଝେନି, ଗ୍ରହଣ କରିଥାଏ। କିନ୍ତୁ ଯେତେବେଳେ ଗରିବ ବନ୍ଧୁଟି ସେଇ ଧନୀ ବନ୍ଧୁକୁ ଗୋଟେ କିଛି ଉପହାର ହଉ ବା କିଛି ଦେବା ପାଇଁ ଇଚ୍ଛା କରେ, 100 ଥର ଭାବେ କେମିତିକା ତାକୁ ପସନ୍ଦ ହେବ ନ ପସନ୍ଦ ହେବ। ବହୁ ଚିନ୍ତା କରି ଗୋଟେ ଜିନିଷ ତାକୁ ଦେଇଥାଏ। ଆଉ ତାକୁ ଦେଲା ପରେ ତା'ର ଔକାତ ବାହାରେ, ଯେଟାକୁ ତା'ର ମାନେ ତା'ର ପଇସା ଇନକମ୍ ଯେତିକି କରୁଥିବ ତାଠୁ ଅଧିକ ବାହାରେ ସେ ଦେବା ପାଇଁ ଚେଷ୍ଟା କରେ। କାରଣ ସେ ଗୋଟେ ଧନୀ ବନ୍ଧୁକୁ ଦେଉଛୁ, କ'ଣ ଭାବିବ, କେମିତି ଭାବିବ, ପସନ୍ଦ ଆସିବ ନା ନାହିଁ ଭାବିକି ଦିଏ। ଆଉ ଧନୀ ବନ୍ଧୁକୁ ଦେଇ ସାରିଲା ପରେ ତା'ର ପସନ୍ଦ ଆସେନି ବା କିଛି ଦିନ ୟୁଜ୍ କରିକି ଫିଙ୍ଗିଦିଏ, ବୁଝିଲେ। କିନ୍ତୁ ଗରିବ ବନ୍ଧୁଟି ଯାହା ଦେଇଥାଏ ଧନୀ ନା ବନ୍ଧୁଟି ଭଲ ଭାବରେ ଗ୍ରହଣ କରିଥାଏ। କିନ୍ତୁ ସେହି ଧନୀ ବନ୍ଧୁ ତା'ର ଔକାତ ଉପରେ ଯିଏ ବନ୍ଧୁ ଧନୀ ଲୋକ, ତାକୁ ସେ ତେଲିଆ ମଥାର କୁହନ୍ତିନି, ତେଲିଆ ମଥାର ତେଲ ଦିଅନ୍ତି। ସିଏ 100 ଥର ଭାବିକି ତାକୁ ଦିଏ। କିନ୍ତୁ ଗରିବ ବନ୍ଧୁକୁ ଇଚ୍ଛା ମନ ମୁତାବକ ଗୋଟେ ଜିନିଷ ଦେଇଥାଏ। କିନ୍ତୁ ଗରିବ ବନ୍ଧୁ 100 ଥର ଭାବିଲା ପରେ ଯେହେତୁ ତା'ର ସାଙ୍ଗକୁ ଦେଇଥାଏ ଜିନିଷ। ତ ମୁଁ ଠିକ୍ କହିଲି ନା ନାହିଁ, ଆପଣମାନେ ଭଲ ବୁଝିପାରୁଥିବେ ମୁଁ କିଏ ଉଦ୍ଦେଶ୍ୟରେ କଥାଟା କହିଲି।